View.
ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ ରହିଛି ଆଉ ଆପଣ ଏଥିରୁ ମାଗଣା ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ, ସରକାରଙ୍କ ତରଫରୁ ଆସିଲା ନୂଆ ବର୍ଷର ଭେଟି, ଯାହାକି ଯଦି ଆପଣମାନେ ଏଥିରେ ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ତଳେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆଗାମୀ 5 ବର୍ଷ ପାଇଁ ମାଗଣା ଚାଉଳ ମଧ୍ୟ ମିଳିବ, ଯାହାକି ରାସନ କାର୍ଡର ନାମ ପିଛା 5 କିଲୋ ଲେଖାଏଁ ଚାଉଳ ମିଳିବ। ତେବେ ଏହି ମଧ୍ୟରେ ଆସିଲା ଆଉ ଏକ ବଡ଼ ଖବର। ଯଦି ଆପଣମାନେ ମଧ୍ୟ ରାସନ କାର୍ଡରେ ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ନିଜର ରାସନ କାର୍ଡରେ ନୂଆ ନାମ ଯୋଡ଼ି ପାରିବେ। ଏହାଛଡ଼ା ପୂର୍ବରୁ ରାସନ କାର୍ଡରେ ନୂଆ ନାମ ଯୋଡ଼ିଲେ ଆପ୍ରୁଭ୍ ହେଉନଥିଲା। ତେବେ ଆସନ୍ତା ନିର୍ବାଚନକୁ ଲକ୍ଷ୍ୟ କରି, ଅର୍ଥାତ୍ 2024ରୁ ଏବେ ରାସନ କାର୍ଡରେ ନାମ ଯୋଡ଼ିଲେ ଆପଣଙ୍କର ହୋଇପାରିବ ଆପ୍ରୁଭ୍, ଆଉ ଆପଣ ମଧ୍ୟ ପାଇପାରିବେ ନୂଆ ନାମ ହିସାବରେ ରାସନ ସାମଗ୍ରୀ। ତେବେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମିଳିବାକୁ ଯାଉଛି ମାଗଣା ରାସନ। ଆଉ ଆପଣ ମଧ୍ୟ ନୂଆ ଆବେଦନ କଲେ, ଅର୍ଥାତ୍ ଆପଣ ବି ନୂଆ ନାମ ଯୋଡ଼ିଲେ, ଆପଣମାନେ ପାଇପାରିବେ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀର ଲାଭ। ତେବେ ଅଧିକ ଜାଣିବା ପାଇଁ ଆମେ ଏହାର ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେଇ ପାରିବେ।